ତ ବାପାଙ୍କ ଦେହ ବି ମାସକୁ 2-3 ଥର ଠିକ୍ ରହୁନି, ଯାହାଦ୍ୱାରା କି ଠିକ୍ ସେ ଛତୁ ବେଡ୍ ବି ପକାଇ ପାରୁନି। ତଥାପି ବହୁତ ବେଡ୍ ପକାଇ ଦେଇଛନ୍ତି, ଦେହ ଭଲ ନଥିଲେ ବି ପକାଉଥିଲେ, କିନ୍ତୁ ଏବେ ଟିକେ ଅଧିକା ଦେହ ଭଲ ନାହିଁ, ଠିକ୍ ସେ ଖାଉନାହାନ୍ତି ଆଉ ଖାସ କଣ୍ଟିନ୍ୟୁ ହେଉଛି। ତ ସେଇଥିପାଇଁ ବାପା ମେଡ଼ିକାଲ ଦେଖେଇକି ପଳେଇ ଆସିବେ। ତ ସାଙ୍ଗମାନେ ଦେଖନ୍ତୁ, ବାପା ବି ବାହାରି ପଡ଼ିଲେ, ବଡ଼ ଭାଇ ଘରକୁ ଯିବେ। ତାପରେ ବଡ଼ ଭାଇ ନେବେ ମେଡ଼ିକାଲରେ ଚେକଅପ୍ କରିକି ଦେହ ଟିକେ ଭଲ ହେଲେ ଆସିବେ, ନହେଲେ ସେଇଠି 3-4 ଦିନ ରହିବେ। ତ ସାଙ୍ଗମାନେ, ବାପାଙ୍କ ପାଖରେ ଅଧିକା ବ୍ଲଗ୍ କରେନି, ତ ଏଇଟା କରିଥିଲି କିନ୍ତୁ ଭଏସ୍ ଦେଇନି, ବାପା ଟିକେ ହର୍ଟ ଫିଲ୍ କରିବେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ବାହାରେ ଚାଲିବା ଏକ୍ସରସାଇଜ କରିକି ଗାଧେଇକି ପଳେଇ ଆସିଲିଣି ଆଉ ରୁମ୍ ଭିତରେ ଏବେ ଗୋଡ଼ ଉଠେଇବା ଏକ୍ସରସାଇଜ କରୁଛି। ଏଇ ଏକ୍ସରସାଇଜ ଅଧଘଣ୍ଟା କରିବି, ତାପରେ ଘଣ୍ଟାଟେ ରେଷ୍ଟ ନେବି, ପୁଣି 2ଟାରେ ଉଠିକି ବେଡ଼ର ଏକ୍ସରସାଇଜ। ତ ସାଙ୍ଗମାନେ, ଚାଲିବା ପାଇଁ ଏସବୁ ଏକ୍ସରସାଇଜ କରିବାକୁ ପଡ଼ୁଛି। ଆଉ ବାପାଙ୍କ ଦେହ ବି 3 ଦିନ ହେଲା ଭଲ ନାହିଁ, ତ ଆଜି ମେଡ଼ିକାଲ ଯିବେ। ବାପା ପଳେଇଲେ ମାଙ୍କ ଉପରେ ସବୁ କାମ ରହିଯିବ, ଘର କାମ। ତ ବାପା ବଡ଼ ଭାଇ ଘରକୁ ଯିବେ, ମେଡ଼ିକାଲ ଦେଖେଇକି ଆସିବେ। ତ ସାଙ୍ଗମାନେ, ମୁଁ ତ ଠିକ୍ ନାହିଁ, ମୁଁ ତ ଚାଲିପାରୁନି, କୁଆଡ଼େ ଯାଇପାରୁନି, ତ ବାପାଙ୍କୁ ମେଡ଼ିକାଲ ନେବାରେ ବି ବହୁତ ଅସୁବିଧା ହେଉଛି। ତ ନେଇକି ଯାଇଛନ୍ତି ଛାଡ଼ିବା ପାଇଁ ବଡ଼ ଭାଇ ଯେଉଁଠି ଅଛନ୍ତି ସେଇଠି। ତ 2-3 ଦିନ ରହିବେ, ଦେହ ଭଲ ହେଲେ ପୁଣି ଆସିବେ। ତ ଛତୁ ଚାଷ ବି ଯେତେ ବେଡ୍ ପକା ହେଇଛି ଏତିକି ହିଁ ବେଡ୍, ଆଉ ପକା ହବନି। ବାପା ଆସିଲା ପରେ ହିଁ ପକା ହବ ଛତୁ ବେଡ୍। ମା ତ ବେଡ୍ ତିଆରି କରିବା ପାଇଁ ଜାଣିବେନି, ମୁଁ ବି ଜଣେ କରିପାରିବିନି, ମୋ ପାଖରେ କିଏ ଜଣେ ଥିବାର ଅଛି। ମା ଯଦି ମୋ ପାଖରେ ଥିବେ ତାହେଲେ ରୋଷେଇ କରିହେବନି। 3-4 ଘଣ୍ଟା ବେଡ୍ ପକାଇବାକୁ ପଡ଼ିବ 10ଟା ବେଡ୍ ପକାଇବା ପାଇଁ, ତ ସେଇଥିପାଇଁ ଆଉ ବେଡ୍ ପକା ହବନି। ବାପା ଗଲେ। ତ ବାପାଙ୍କ ଦେହ ବି ମାସକୁ 2-3 ଥର ଠିକ୍ ରହୁନି, ଯାହାଦ୍ୱାରା କି ଠିକ୍ ସେ ଛତୁ ବେଡ୍ ବି ପକାଇ ପାରୁନି। ତଥାପି ବହୁତ ବେଡ୍ ପକାଇ ଦେଇଛନ୍ତି, ଦେହ ଭଲ ନଥିଲେ ବି ପକାଉଥିଲେ, କିନ୍ତୁ ଏବେ ଟିକେ ଅଧିକା ଦେହ ଭଲ ନାହିଁ, ଠିକ୍ ସେ ଖାଉନାହାନ୍ତି ଆଉ ଖାସ କଣ୍ଟିନ୍ୟୁ ହେଉଛି। ତ ସେଇଥିପାଇଁ ବାପା ମେଡ଼ିକାଲ ଦେଖେଇକି ପଳେଇ ଆସିବେ। ତ ସାଙ୍ଗମାନେ, ଗାଁରେ ତ ହସ୍ପିଟାଲ ନାହିଁ, ତ ତେଣୁକରି ବାହାରକୁ ହିଁ ଯିବାକୁ ପଡ଼ୁଛି। ଆଉ ବାପା ସେଥିପାଇଁ ପଳେଇଲେ ବଡ଼ ଭାଇ ଘରକୁ, ବଡ଼ ଭାଇ ନେଇକି ଦେଖେଇବେ ଡକ୍ଟର ପାଖରେ। ତ ସାଙ୍ଗମାନେ ଦେଖନ୍ତୁ, ବାପା ବି ବାହାରି ପଡ଼ିଲେ, ବଡ଼ ଭାଇ ଘରକୁ ଯିବେ, ତାପରେ ବଡ଼ ଭାଇ ନେବେ ମେଡ଼ିକାଲରେ ଚେକଅପ୍ କରିକି ଦେହ ଟିକେ ଭଲ ହେଲେ ଆସିବେ, ନହେଲେ ସେଇଠି 3-4 ଦିନ ରହିବେ। ତ ସାଙ୍ଗମାନେ, ବାପାଙ୍କ ପାଖରେ ଅଧିକା ବ୍ଲଗ୍ କରେନି, ତ ଏଇଟା କରିଥିଲି କିନ୍ତୁ ଭଏସ୍ ଦେଇନି, ବାପା ଟିକେ ହର୍ଟ ଫିଲ୍ କରିବେ, ତ ସେଥିପାଇଁ ବାପାଙ୍କ ସାମ୍ନାରେ ଅଧିକାଂଶ ବ୍ଲଗ୍ କରେନି, ମାଙ୍କ ପାଖରେ କରେ। ଆଉ ବାପା ୟୁଟ୍ୟୁବ୍ ଏଗୁଡ଼ାକ ବିଷୟରେ ବିଲକୁଲ ବି ଜାଣନ୍ତିନି, ବ୍ଲଗ୍ କ'ଣ, ୟୁଟ୍ୟୁବ୍ କ'ଣ, ଇଣ୍ଟରନେଟ୍ ଏଗୁଡ଼ାକ। ତ ସେଥିପାଇଁ ମୁଁ ବି ବାପାଙ୍କ ସାମ୍ନାରେ ବ୍ଲଗ୍ କରେନି। ଆଉ ବାହାରି ପଡ଼ିଲେ 2-3 ଦିନ ରହିବେ। ଆଉ ଭାଇଙ୍କର ବି ପୋଷ୍ଟାଲରେ LICର ଆସିଥିଲା, ତ ସେଇଟା ବି ନେଇକି ଯାଉଛନ୍ତି। ତ ଆସିଛନ୍ତି ପୁତୁରା ଜଣେ, ତ ସିଏ ନେଇକି ଯିବ ଏବେ, ସେଠି ରହିବେ 3-4 ଦିନ, ଦେହ ଭଲ ହେଲା ପରେ ପୁଣି ଆସିବେ। ଆଉ ଛତୁ ଚାଷ ଏବେ ବେଡ୍ ପକା ହେବନି, ଯେହେତୁ ବାପା ପଳେଇଲେ। ଯାହା ଛତୁ ବେଡ୍ ପକାଇଛି ସେଇଥିରୁ ଛତୁ ବାହାରିଲେ ସେଇ ସବୁ ଛତୁକୁ ବିକ୍ରି କରିବୁ, କିନ୍ତୁ ଆଉ ବେଡ୍ ପକାଇ ହେବନି। ତ ସାଙ୍ଗମାନେ, ଗାଁରେ ଯଦି ଭଲ ମେଡ଼ିକାଲ ଥାନ୍ତା ତାହେଲେ ବାପା ଯାଇନଥାନ୍ତେ। ଗାଁରେ ଯେଉଁ ମେଡ଼ିକାଲ ସେଇଠି ଦେଖେଇଥାନ୍ତୁ। ଭଲ ମେଡ଼ିକାଲ ନାହିଁ କି ହସ୍ପିଟାଲ ବି ନାହିଁ ଗାଁରେ, ତ ସେଇଥିପାଇଁ ବାହାରକୁ ହିଁ ଯିବାକୁ ପଡ଼ୁଛି। ଆଉ ବଡ଼ ଭାଇ ପାଖକୁ ଗଲେ ସେଇଠି 2-3 ଦିନ ରହିଯିବେ, ତାପରେ ଡକ୍ଟରଙ୍କୁ ବି ଠିକ୍ସେ ଦେଖେଇବେ। ତ ସାଙ୍ଗମାନେ, ଟାଇମ୍ ହେଲାଣି 4ଟା, ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇ ଆସିଲି ବାହାରେ। ଖରା ବି ହଉନି, ଏଇ ପାଖରେ ଟିକେ ଖରା ହଉଥିଲା, ଖରା ପାଖରେ 10 ମିନିଟ୍ ରହିବି, ତାପରେ ପୁଣି ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଆଜି ବାପା ବି ନାହାନ୍ତି, ମା ଆଉ ମୁଁ। ତାପରେ ଛତୁ ବେଡ୍ ଏବେ ପକା ହେବନି, ବାପା ଆସିଲା ପରେ ହିଁ। ବାପାଙ୍କ ଦେହ ତ ଠିକ୍ ନାହିଁ, ଜ୍ୱର ଆଣୁଛି। ଆଉ ମୁଁ ବି ଜଣେ ଛତୁ ବେଡ୍ ପକାଇ ପାରିବିନି, ତ ସେଇଥିପାଇଁ ଆଉ ଛତୁ ବେଡ୍ ଏବେ ପକା ହେବନି। ନଡ଼ା ଯାକ ମା ସେଇପଟେ କାଟିଥିବେ, ଆଉ ସେଇ ଯେଉଁ ନଡ଼ା କାଟିକି ରଖିଦେଇଥିବେ। ତ ସାଙ୍ଗମାନେ, ନଡ଼ା କାଟିକି ମା ରଖିଦେଇଥିବେ। ତାପରେ ବାପାଙ୍କ ଦେହ ଭଲ ହେଲେ ପଳେଇ ଆସିବେ, ତାପରେ ପୁଣି ପକେଇବୁ ଛତୁ ବେଡ୍ ନୂଆରେ। ଏବେ ଆଉ ପକା ହେବନି। ତ ସାଙ୍ଗମାନେ, ଏମିତିରେ ବି ମୁଁ ଠିକ୍ ନାହିଁ, ଚାଲିପାରୁନି। ମୁଁ ବି ଚାଲୁଥିଲେ ଗୋଟେ ଅଲଗା କଥା, କିନ୍ତୁ ମୁଁ ଚାଲୁନି। ତାପରେ ପୁଣି ବାପାଙ୍କ ଦେହ ଠିକ୍ ରହୁନି ସବୁବେଳେ, ମାସକୁ ଥରେ ଦୁଇଥର ଜ୍ୱର, ତାପରେ ଖାସ କଣ୍ଟିନ୍ୟୁ ହେଉଛି, ଯାହାଦ୍ୱାରା କି ମେଡ଼ିକାଲରେ ପଇସା ଅଧିକା ସରୁଛି। ଏବେ ବି ଗାଁରେ 2000 ଖଣ୍ଡେ ସରେଇଲେ। ତାପରେ ଯେତେବେଳେ କମିଲାନି, ବଡ଼ ଭାଇ ପାଖକୁ ଯାଇଛନ୍ତି। ଗାଁରେ ଇଞ୍ଜେକ୍ସନ୍ ନିଆହେଲା, ମେଡ଼ିସିନ ଖାଇଲେ, ତଥାପି କମିଲାନି। ତ ତେଣୁକରି ଭାଇ ଡାକିଛନ୍ତି ବାପାଙ୍କୁ, ଭାଇ ନେଇକି ଯିବେ ମେଡ଼ିକାଲ। ତ ସାଙ୍ଗମାନେ, ମୁଁ ଏଇଠି ଆଉ ଚାଲିବା ଏକ୍ସରସାଇଜ କରିବି 1.5 ଘଣ୍ଟା। ତାପରେ ପିଲା ଆସିବେ ପଢ଼ିବା ପାଇଁ, ପିଲାଙ୍କୁ ପଢ଼େଇବି। କାଲିଠୁ ୱାର୍କର ଧରିକି ଟିକେ ଟିକେ ଆଗକୁ ଯାଉଛି। ୱାର୍କର ଧରିକି, ୱାର୍କରକୁ ଟେକିକି ଏମିତି ରଖିପାରୁନି। ତ ଯଦି ୱାର୍କରକୁ ଧରିକି ଏମିତି ଟେକିବି, ତାହେଲେ ସେଇପଟେ ବି ୱାର୍କର ଧରିକି ପଳେଇବି, କିନ୍ତୁ ୱାର୍କରକୁ ଧରିକି ଆଗକୁ ରଖିପାରୁନି। ମୋ ସାନ ମାମୁଁ ୱାର୍କରକୁ ସାଇଡ଼୍ ଆଗକୁ ନେଉଛନ୍ତି, ତାପରେ ମୁଁ ଟିକେ ଟିକେ ଚାଲୁଛି। ନହେଲେ ୱାର୍କରରେ ଷ୍ଟାଣ୍ଡିଂ ହେଲେ ଓହ୍ଲିବାକୁ ହେଉଥିଲା, କିନ୍ତୁ 2 ଦିନ ୱାର୍କରରେ ଟିକେ ଟିକେ ଚାଲୁଛି, ବେଶୀ ନାହିଁ, 10 ମିନିଟ୍ ଏମିତି। ଅଧିକା ଟାଇମ୍ ଫାଷ୍ଟରୁ ଚାଲିବିନି, କାହିଁକିନା ଏଇ ଯେଉଁ ଲେଫ୍ଟ ଗୋଡ଼ର ଆଣ୍ଠୁ ଲକ୍ ହେଉନି, ସେଇଥିପାଇଁ। ତ ସାଙ୍ଗମାନେ, ସେ ଟାଇମ୍ରେ ବ୍ଲଗ୍ କରି ହେଉନି, ରାତି ଥାଉଛି। ତାପରେ ମା ଜାଣିବେନି ଫୋନ୍ ଧରିବା ପାଇଁ, ସାନ ମାମୁଁ ୱାର୍କର ଧରିଥାଉଛନ୍ତି। ତ ସାଙ୍ଗମାନେ, ପିଲା ଆସିଯିବେ ଟିକେ ପରେ। ଆଉ ଖରା ବି ରହୁନି, ଥଣ୍ଡା ଲାଗିଲାଣି। ସୁଟର ପିନ୍ଧିକି ଚାଲିବା ଏକ୍ସରସାଇଜ କରିବି, ତାପରେ ପଳେଇବି ରୁମ୍ ଭିତରକୁ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।